ଆଉ ଘଣ୍ଟା ଦେଖିନି ଯେ ଏଇ 12ଟା, 11:30, 12ଟା ଏମିତିଆ ହବ। ଘଣ୍ଟା ଆଉ ଦେଖିନି ମୁଁ। ଯାଇଛି ପାଣିକା ବୋତଲରେ ଭରିକି ଆସିଛି ସାଙ୍ଗେ ସାଙ୍ଗେ। 5-10 ମିନିଟ୍ ସେ ବୋହୂଟାକୁ ଖାଲି କଥା ହଉଥିଲି ଯେ ମୁଁ କହିଲି ଗ୍ରୁପ୍ କେତେବେଳେ ଯିବ ଆଉ ମୋତେ ଟିକେ ଡାକିବ ତ। ଆଇଲା ବେଳକୁ ଭିତରକୁ ଯେତେବେଳେ ପଶିନି, ଗଡ଼ରେଜ ଖୋଲା ଅଛି।
ତାପରେ
ଗଡ଼ରେଜ ଖୋଲା ଦେଖିଲା ବେଳକୁ ମୁଁ ସେଇ ଜରିଟା ଆଗେ ଯାଇକି ଅଣ୍ଡାଳି ଦିନି ହଠାତ୍। ମୁଁ ସେଇଠି ତ ରଖିଥାଏ ନାହିଁ କିଛି, ସେପଟରେ କିଛି ଜିନିଷ ନାହିଁ, ଯୋଉ ରୂପା ଗହଣା, ସୁନା ଗହଣା ମାନେ।
ଆପଣଙ୍କ କ'ଣ କ'ଣ ଜିନିଷ ଯାଇଛି ବୋଲି ଅନୁମାନ କରୁଛନ୍ତି?
ମାନେ ମୋ ଶାଶୁର ଗୋଟେ ଅଣ୍ଟା ବିଛା ଥିଲା, ରୁମାଲ ମୁଡ଼ା ହେଇଥିଲା ସେଟା ଗୋଟେ, ଆଉ ଖୁଚୁରା ପଇସା ଏତେ ଯାକ ତା ବାପା ରଖିଥିଲେ, ଆଜି ରଖିକି ଯାଇଛନ୍ ସେଟା। ସେ ତାର ଖୋଲିଲେ ଗୋଟେ ଯାଇ ରଖିଦେଇ ଯାଇଛନ୍, କିଏ ମାଗୁଥିଲା କିସ ନବ ବୋଲି। ଗହଣା ଯାଇଛି 6 ଝାଲ ପୋଲା, ଆଉ ତା ବାପାର 2ଟା ମୁଦି, ମୋର 2ଟା ମୁଦି, ଆଉ ଛୁଆମାନଙ୍କର କାନଫୁଲ ଟିକିରି ଟିକିରି କରିଥିନି।
ତାପରେ ଅନୁମାନ କେତେ ଟଙ୍କା ରହିବ?
ସେମିତିକା ମୁଁ ଆଉ ହାର 2 ଝାଲ, ତା ବାପାର ଗୋଟେ, ମୋର ଗୋଟେ, ମୋର ଫୁଲ ହାର ଗୋଟେ, ଚେନ୍ ହାରଟା।
ସବୁ ଥିଲା ସେଇଠି।
ଆଉ ସେଇ ଗୋଟେ ଜାଗାରେ ସବୁ ରଖିଥିନି ମୁଁ। ପାଉଁଜି, ରୂପା ଜିନିଷ ଏତେ ହବ, ମାନେ ଛିଡ଼ା ମିଡ଼ା ଭଲ ମିଶିକି ଏତେ ହବ।
ସବୁ।
ଠିକ୍ ଅଛି।
ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବଡ଼ ନୂଆଗାଁରେ ମାତିଛନ୍ତି ଚୋର, ଯାହାକି ତାଲା ଭାଙ୍ଗି ଦିନ ଦ୍ୱିପ୍ରହରେ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ ଟଙ୍କା। ମିଳିଥିବା ସୂଚନା ଅନୁଯାୟୀ ନୂଆଗାଁ ଗ୍ରାମର ଅଶୋକ ସାହୁ ନିକଟସ୍ଥ ସାରସକଣା ହାଟକୁ ନିଜ ବେପାର ପାଇଁ ଯାଇଥିବା ବେଳେ ଘରେ ତାଙ୍କ ସ୍ତ୍ରୀ ଏକୁଟିଆ ରହିଥିଲେ। ତେବେ ସେ ଗାଧୋଇ ସାରି ନିକଟରେ ଥିବା କୂଅକୁ ପାଣି ଆଣିବା ପାଇଁ ଯାଇଥିବାର ସୁଯୋଗ ନେଇ ଘରର ତାଲା ଭାଙ୍ଗି 40,000 ଟଙ୍କା ସହିତ 4ଟି ସୁନା ମୁଦି, 2ଟି ସୁନାହାର ଓ 2 ହଳ ରୂପା ପାଉଁଜି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ପରେ ସେ ପାଣି ନେଇ ଘରେ ପହଞ୍ଚି ଚୋରି ସମ୍ପର୍କରେ ଜାଣିବାକୁ ପାଇ ପୋଲିସର 112 ନମ୍ବରକୁ ଫୋନ୍ କରିଥିଲେ। ତେଣୁ ଖବର ପାଇ ସଙ୍ଗେ ସଙ୍ଗେ ବାଙ୍ଗିରିପୋଷି ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି।
ମେଡରା ତୁମର କାହାର ଉପରେ ଡାଉଟ୍ ଅଛି କି କହିଦିଅ ନା।
ନିଜେ ସେ ଘାଣ୍ଟିଛି ଏଇଟା। ଏଇଠି ପୁରେଇ ଦେଇଛି ଏଇଠି। ଆଉ
ଚାବିକାଠି ୟୁଜ୍ କରୁନ?
ଚାବିକାଠି ସାର୍ ଉପରେ ଅଛି, କିନ୍ତୁ ଚାବିକାଠି ଆଡ଼େ ଯେତିକି ସମୟ ପାଣି ଆଣିବା ପାଇଁ ଯେତିକି ସମୟ ସେତିକି ସମୟ ଆସିଲା, ଦେଖିଲା ବେଳକୁ ଚାବି ଭାଙ୍ଗି ଦିଆହେଇଛି, ଲକର ଫକର ଭଙ୍ଗା ହେଇଛି।
ଚାବି ପରା ଏଇଟା। ସେ ଚୁଆ ଚୁଆ ପକେଇଛି।
ଗଲାବେଳେ କାହାକୁ ପାଖାପାଖି ଲୋକ କାହାକୁ ଦେଖିଛୁ ସେମାନେ ମିଶେ?
ନା, ସେ ସାର୍ ମୁଁ କହିବି କେମିତି କି ସେ ଯଦି ଦେଖିଥିବ ମୁଁ।
ସାର୍ ଶୁଣନ୍ତୁ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।